ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
Krishna Krishna Hare Krishna Hare Hare. सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
श्रीकृष्ण ଏବଂ ବଳରାମଙ୍କ ଦ୍ୱାରା 17 ଥର ହାରିସାରିବା ପରେ ଜରାସନ୍ଧ ଏବଂ ତାର ସାଥୀମାନଙ୍କର ସତେ ଯେମିତି ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସମସ୍ତେ ବହୁତ ଦୁଃଖିତ ଥିଲେ, କିନ୍ତୁ ସମସ୍ତେ ପରମ ବୀର ଥିଲେ ଏବଂ ଯୋଦ୍ଧା ଥିଲେ। ସେଥିପାଇଁ ସେମାନେ ଏକଥା ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ ଯେ ଏହା ତାଙ୍କର ଅନ୍ତିମ ପରାଜୟ।
ତୁମ କଥା ମାନି ମୁଁ ମଥୁରା ଉପରେ କେବଳ ଥରେ ନୁହଁ, 17 ଥର, 17 ଥର ସମ୍ପୂର୍ଣ୍ଣ ଶକ୍ତି ସହିତ ଆକ୍ରମଣ କରିଛି। ଆଉ ସବୁଥର ମତେ ହିଁ ହାରିବାକୁ ପଡିଛି। ସବୁଠାରୁ ବଡ ଦୁଃଖ ଏଇଆ ଯେ ମୁଁ ଜିତି ତ ପାରିଲିନି, କିନ୍ତୁ ରଣଭୂମିରେ ବୀରଙ୍କ ଭଳି ମରି ବି ପାରିଲିନି।
ମୁଁ ଆପଣଙ୍କର ମାନସିକ ଅବସ୍ଥା ବୁଝିପାରୁଛି ସମ୍ରାଟ।
ମୁଁ ବୁଝିପାରୁଛି। ଯଦି ଆପଣଙ୍କ ସ୍ଥାନରେ ଅନ୍ୟ କେହି ଥାନ୍ତା, ତାହେଲେ ବହୁତ ପୂର୍ବରୁ ତାର ମନୋବଳ ଭାଙ୍ଗି ଯାଇ ସାରନ୍ତାଣି। କିନ୍ତୁ ଜରାସନ୍ଧ ସେଇ ପରମବୀର ଏବଂ ସାହସୀ ଯୋଦ୍ଧା, ଯିଏ 17 ଥର କଣ 100 ଥର ହାରିକି ବି 101 ଥର ବେଳକୁ ପୁଣି ଜିତି ପାରିବେ, ପୁଣି ଜିତି ପାରିବେ, ନିଶ୍ଚୟ ଜିତି ପାରିବେ।
ଭାଇ, ଯୁଦ୍ଧ କରିବା କଣ ନିତାନ୍ତ ଆବଶ୍ୟକ? ଆମେ ଏ କଥା କାହିଁକି ଚିନ୍ତା କରୁନେ ଯେ ଯୁଦ୍ଧର ଅନ୍ତରେ କାହାରି କିଛି ଲାଭ ହୁଏନି? ଯେତେ ଦୀର୍ଘ ଏବଂ ଯେତେ ଉଗ୍ର ଯୁଦ୍ଧ ହୁଏ, ସେତିକି ଭୀଷଣ କ୍ଷତି ଦୁଇ ପକ୍ଷକୁ ସହିବାକୁ ହୁଏ। ଅନ୍ୟ ଦିଗରୁ ବି ଏକଥା ବିଚାର କରିବାକୁ ହବ ଯେ ଆମ ନିକଟରେ ମଥୁରା ତୁଳନାରେ ଅନେକ ଗୁଣରେ ଅଧିକ ସୈନ୍ୟ ଶକ୍ତି ଥାଇ ବି ତଥାପି ଆମେ କାହିଁକି ହାରୁଛେ? ମଥୁରା ନିକଟରେ ଏମିତି କୋଉ ଶକ୍ତି ଅଛି ଯାହା ଆମକୁ ହରଉଛି? ସେ କଥା ବି ଆମେ ସମସ୍ତେ ଜାଣିଛୁ, କିନ୍ତୁ ସ୍ୱୀକାର କେହି କରୁନାହାନ୍ତି। କ୍ଷମା କରନ୍ତୁ, ମୁଁ ଆପଣ ସମସ୍ତଙ୍କଠୁ ସାନ ହୋଇବି ଏ କଥା ପଚାରିବାର ଧୃଷ୍ଟତା କରୁଛି ଯେ ଆମେ ସମସ୍ତେ ମନେ ମନେ ଏ କଥା ଭାବୁଛେ ଯେ ଶ୍ରୀକୃଷ୍ଣ ଏମିତି ଅନନ୍ତ ଏବଂ ଅଲୌକିକ ଶକ୍ତିର ସ୍ୱାମୀ ଅଟନ୍ତି, ଯିଏ ସହସ୍ର ସୈନିକଙ୍କୁ ଏମିତି ଦଳି ଦେଇଥାନ୍ତି ଯେମିତି କୌଣସି ହାତୀ ଦଳେ ବାଘ ଉପରେ ପାଦ ରଖିଦେଇଥାଏ। ତାହେଲେ ଆମେ ଯୁଦ୍ଧ ବଦଳରେ ତାଙ୍କ ସହ ସନ୍ଧି କାହିଁକି ନ କରିବା?
ସନ୍ଧି? କୃଷ୍ଣ ସହିତ ସନ୍ଧି? ଆମ ଶତ୍ରୁ ସହିତ ସନ୍ଧି? ଏ କଥା ତମେ କେମିତି ଭାବିପାରିଲ ରାଜକୁମାର ରୁକ୍ମ, କେମିତି ଭାବିପାରିଲ?
ରାଜକୁମାର ଶିଶୁପାଳ, କୃଷ୍ଣ ଆପଣଙ୍କର ଶତ୍ରୁ ନୁହନ୍ତି, ବରଂ ଆପଣଙ୍କର ନିଜ ମାମୁଁ ବସୁଦେବଙ୍କ ପୁତ୍ର। ଆଉ ମୋ ବିଚାରରେ ଏ ସମ୍ପର୍କର ଲାଭ ଉଠେଇ ଏ କାମ ଆପଣ ହିଁ କରିବା ଉଚିତ, ଯିଏ ଦୁଇ ପକ୍ଷ ଭିତରେ ସନ୍ଧି କରେଇ ଏ ବୃଥା ରକ୍ତପାତକୁ ଅଟକେଇ ଦିଅନ୍ତୁ।
ରାଜକୁମାର ରୁକ୍ମୀ, ଲାଗୁଛି ତମର ସାନ ଭାଇ ରାଜକୁମାର ରୁକ୍ମ ବୀରଙ୍କ ସଭାରେ କେବେ ବି ବସି ନାହାନ୍ତି, କେବେ ବି ବସି ନାହାନ୍ତି। ନଚେତ ବିଦର୍ଭ ସମ୍ରାଟ ମହାରାଜ ଭୀଷ୍ମଙ୍କ ପୁତ୍ର ହୋଇ ଏଭଳି ଭୀରୁତା କଥା କେବେ ବି କହିନଥାନ୍ତେ, କେବେ ବି ଏମିତି ଭୀରୁତା କଥା କହିନଥାନ୍ତେ। ରାଜକୁମାର ରୁକ୍ମ, ଯେତେବେଳେ ଜଣେ କ୍ଷତ୍ରିୟ ବୀର ଯୁଦ୍ଧ ଭୂମିରେ ପାଦ ଦିଏ, ସେ ସନ୍ଧି କଥା ଚିନ୍ତା କରେନି, ସେ ଚିନ୍ତା କରେନି ସନ୍ଧି କଥା, ସେ କେବଳ ଜିତିବା କଥା ଚିନ୍ତା କରେ, ନଚେତ ମୃତ୍ୟୁର। ଜଣେ ବୀର ପାଇଁ ଅନ୍ୟ କୌଣସି ମାର୍ଗ ନାହିଁ। ଆରେ ପରାଜିତ ହୋଇ ସନ୍ଧି କରିବା ତ ମୃତ୍ୟୁଠୁ ବି ବଡ଼ କଷ୍ଟଦାୟକ, ମୃତ୍ୟୁଠୁ ବି ବଡ଼ କଷ୍ଟଦାୟକ। ଯୁଦ୍ଧ କ୍ଷେତ୍ରରେ ମରିଯିବା ବି ଯଶ ଅଛି ମିତ୍ର, ଯଶ ଅଛି, କିନ୍ତୁ ସନ୍ଧି ନିମିତ୍ତ ପାଦ ଧରିବାରେ ଅପମାନ ମିଳେ, କେବଳ ଅପମାନ, ଆଉ କିଛି ନୁହେଁ। ସେଥିପାଇଁ ଏମିତି କାପୁରୁଷଙ୍କ କଥା ବୀରଙ୍କ ସଭାରେ କେବେ କରିବନି, ନଚେତ ଆପଣଙ୍କ ପିତାଶ୍ରୀ ଆପଣଙ୍କୁ ପୁତ୍ର କହିବାକୁ ଲଜ୍ଜାବୋଧ କରିବେ ମିତ୍ର, ଲଜ୍ଜାବୋଧ କରିବେ। ଆଉ କଥା ରହିଲା କୃଷ୍ଣ ସହିତ ମୋ ସମ୍ପର୍କର। ପ୍ରକୃତ ସମ୍ପର୍କ ତ ଶରୀରର ହୋଇନଥାଏ, ପ୍ରକୃତ ସମ୍ପର୍କ ମନର ହୋଇଥାଏ, ମନର। ଆଉ ମନରେ ସମ୍ରାଟ ଜରାସନ୍ଧ ଏବଂ ମୋର ସମ୍ପର୍କ ପିତା ଆଉ ପୁତ୍ରର। କାରଣ ସମ୍ରାଟ ଜରାସନ୍ଧ ମତେ ପୁତ୍ରର ସ୍ନେହ ଦିଅନ୍ତି, ଆଉ ମୁଁ ତାଙ୍କୁ ପିତା ଭଳି। ସେଥିପାଇଁ କୃଷ୍ଣ ମୋର ପରମ ଶତ୍ରୁ, ମନେ ରଖିବେ, କୃଷ୍ଣ ମୋର ପରମ ଶତ୍ରୁ, କୃଷ୍ଣ ମୋର ପରମ ଶତ୍ରୁ। ଏ ସମୟରେ କାଳ ଆମର ବିରୁଦ୍ଧାଚରଣ କରୁଛି, ସେଥିପାଇଁ କିଛି ସମୟ ଶାନ୍ତି ରହି ଶୁଭ ମୁହୂର୍ତ୍ତର ପ୍ରତୀକ୍ଷା କରିବା ଉଚିତ। କିନ୍ତୁ ଯେତେବେଳେ କାଳ ଆମର ଅଧୀନସ୍ଥ ହେବ, ସେତେବେଳେ ଆମର ବିଜୟ ନିଶ୍ଚିତ ହେବ, ନିଶ୍ଚିତ ହେବ।
ଜ୍ୟେଷ୍ଠ ଭ୍ରାତା, ଲାଗୁଛି ଏବେ ଆମକୁ ମଥୁରା ନଗରୀକୁ ପରିତ୍ୟାଗ କରି ଅନ୍ୟତ୍ର ଯିବାକୁ ହବ।
ଇଏ ଆପଣ କଣ କହୁଛନ୍ତି ପ୍ରଭୁ? ଆପଣ ମଥୁରା ନଗରୀକୁ ପରିତ୍ୟାଗ କରିବେ?
ହଁ ଶ୍ରୀ ଅକ୍ରୁର,
କିନ୍ତୁ କାହିଁକି?
ଏଥିପାଇଁ ଯେ ଯେପର୍ଯ୍ୟନ୍ତ ମୁଁ ମଥୁରାରେ ରହିବି, ମଥୁରା ସଙ୍କଟରେ ରହିବ।
ପ୍ରଭୁ, ମୁଁ କିଛି ବୁଝିପାରିଲିନି।
ଦେଖନ୍ତୁ, ଜରାସନ୍ଧର କେବଳ ମୋ ସହ ଶତ୍ରୁତା, ମଥୁରା ସହିତ ନୁହଁ। ତେଣୁ ଯେଉଁ ପର୍ଯ୍ୟନ୍ତ ମୁଁ ଏଠି ରହିବି, ସେ ଯେକୌଣସି ବାହାନାରେ ଆକ୍ରମଣ କରିଚାଲିଥିବ।
କିନ୍ତୁ ପ୍ରଭୁ, ଏବେ ତାଠାରେ ଆଉ ଆକ୍ରମଣ କରିବାର ଶକ୍ତି କୋଉଠି ଅଛି? କିଛି ଦିନ ପୂର୍ବରୁ ଆମର ଯେଉଁ ଗୁପ୍ତଚର ମଗଧରୁ ଫେରିଛନ୍ତି, ସେମାନେ କହୁଥିଲେ ଯେ ଏତେ ଥର ଆପଣଙ୍କ ଠାରୁ ହାରିଯିବା ପରେ ନା ତା ନିକଟରେ ଯୁଦ୍ଧ କରିବାର ଶକ୍ତି ଅଛି ନା ସାହସ। ତାର ସମସ୍ତ ସାଥୀ ବିରାମ ଚାହାନ୍ତି ପ୍ରଭୁ, ବିରାମ ଚାହାନ୍ତି। ପ୍ରଭୁ, ମୁଁ ଶୁଣିଲି ଯେ ସେ ଏକ ବିରାଟ ବଡ଼ ସଭାରେ ଏକଥା ନିଷ୍ପତ୍ତି ନେଇଛି ଯେ ଏବେ ତା ପାଇଁ ସମୟ ଅନୁକୂଳ ନୁହେଁ। ସେଥିପାଇଁ ତାର ସମସ୍ତ ସାଥୀ ନିଜ ନିଜ ରାଜ୍ୟକୁ ଫେରିଯିବେ ଆଉ ଶୁଭ ସମୟକୁ ପ୍ରତୀକ୍ଷା କରିବେ।
ଅର୍ଥାତ୍ ସେ ଯୁଦ୍ଧ ତ୍ୟାଗ କରିବାର କଥା କହିନାହାନ୍ତି, କେବଳ ପରିସ୍ଥିତି ପରିବର୍ତ୍ତନ ହେବାର କଥା କହିଛନ୍ତି। ଏଥିରୁ ଗୋଟାଏ କଥା ତ ସ୍ପଷ୍ଟ ହେଇଗଲା ଯେ ମଥୁରାର ସଙ୍କଟ କେବଳ ଟଳି ଯାଇଛି, ଏଯାଏଁ ସମାପ୍ତ ହେଇନି।
ମୁଁ ତୋ ସହ ଏକମତ ନୁହେଁ କାହ୍ନା। ମୁଁ ତ ଭାବୁଛି ଯେ ଏବେ ଜରାସନ୍ଧର ସମସ୍ତ ସାଥୀମାନେ ଇତସ୍ତତ ହେଇଗଲେଣି, ଯେଉଁଥିରେ କି ସେମାନଙ୍କର ସଂଗଠନ ଦୁର୍ବଳ ହେଇପଡ଼ିଛି। ଏହାପରେ ଜରାସନ୍ଧ କେବେ ବି ମଥୁରାକୁ ଆଖି ଉଠେଇବାକୁ ସାହସ କରିବନି। ହଁ,
ତାହେଲେ ଆପଣ ଜରାସନ୍ଧଙ୍କୁ ଜାଣିନାହାନ୍ତି ଜ୍ୟେଷ୍ଠ ଭ୍ରାତା? ଜରାସନ୍ଧ ଏଭଳି ଏକ ଅଦ୍ଭୁତ ପ୍ରାଣୀ, ଯାହାକୁ ତୁମେ ତରବାରୀରେ ଦିଖଣ୍ଡ କରିଦିଅ ଆଉ ତାକୁ ମୃତ ଭାବି ସେ ଦୁଇ ଖଣ୍ଡଙ୍କୁ ଫିଙ୍ଗି ଦିଅ, ତାହେଲେ ସେ ଦୁଇ ଖଣ୍ଡ ପୁଣି ଥରେ ପରସ୍ପର ସହ ଯୋଡ଼ି ହେଇଯିବ ଆଉ ଜରାସନ୍ଧ ପୁଣି ଥରେ ଜୀବିତ ହୋଇ ଛିଡା ହେଇଯିବେ।
ପ୍ରଭୁ, ଇଏ ତ ଅସମ୍ଭବ କଥା।
ଇଏ ଅସମ୍ଭବ କଥା ନୁହଁ ଶ୍ରୀ ଅକ୍ରୁର, ଏହା ପରମ ସତ୍ୟ। ପ୍ରକୃତରେ ତାଙ୍କ ଶରୀର ଏକ ତାନ୍ତ୍ରିକ ମାୟାରେ ଯୋଡ଼ା ହେଇଛି।
ଶରୀର ଯୋଡ଼ା ହେଇଛି?
ହଁ,
ଇଏ କେମିତି ବିଚିତ୍ର କଥା କହୁଛୁ କାହ୍ନା? ସମ୍ପୂର୍ଣ୍ଣ ଶରୀର ତ ଗୋଟିଏ ଅଂଶ, ଇଏ କଣ ଗୋଟିଏ ଖେଳନା ଯେ ଯାହାର ଦୁଇ ଭାଗକୁ ଯୋଡ଼ି ହେବ?
କିନ୍ତୁ ତାଙ୍କ ଶରୀର ଏମିତି ହିଁ ତିଆରି ହୋଇଛି ଜ୍ୟେଷ୍ଠ ଭ୍ରାତା। ପ୍ରକୃତରେ ଏହା ଏକ ବିଚିତ୍ର ଘଟଣା। ତାଙ୍କର ପିତା ମହାରାଜ ବୃଦ୍ଧରଥଙ୍କର ଦୁଇ ପତ୍ନୀ ଥିଲେ। ସାନ ରାଣୀଙ୍କର ସନ୍ତାନ ଥିଲେ, କିନ୍ତୁ ବଡ଼ ରାଣୀଙ୍କର ସନ୍ତାନ ନଥିଲେ। ସେଥିପାଇଁ ସେ ଦୁଇ ପତି ପତ୍ନୀ ସନ୍ତାନ ପ୍ରାପ୍ତି ନିମିତ୍ତ ସାଧୁ ମହାତ୍ମା ମାନଙ୍କର ବହୁତ ସେବା କରୁଥିଲେ। ଥରଟିଏ ଜଣେ ପରମ ସିଦ୍ଧ ଋଷି ତାଙ୍କ ସେବାରେ ମୁଗ୍ଧ ହୋଇ ତାଙ୍କୁ ଏକ ଫଳ ଦେଲେ।
ऐं ह्रीं श्रीं नमो भगवती संतान कामेश्वरी गर्भ विरोधम निराशय निराशय सम्यक शीघ्रं संतानम उत्पादय उत्पादय स्वाहा।
ଏ ଫଳକୁ ଖାଇଦବ। ପ୍ରଭୁଙ୍କ କୃପାରୁ ତୁମକୁ ଏକ ପରାକ୍ରମୀ ପୁତ୍ର ପ୍ରାପ୍ତ ହେବ।
ନାନୀ, ତୁମେ ବହୁତ ଭାଗ୍ୟବାନ। ଭଗବାନ କରନ୍ତୁ ଯେମିତି ମହର୍ଷି କହିଛନ୍ତି ଠିକ୍ ସେମିତି ପ୍ରତାପୀ ପୁତ୍ର ତୁମର ଜନ୍ମ ହେଉ।
ମୋ ମନରେ ଏକ ସୁନ୍ଦର ବିଚାର ଆସିଛି।
କି ବିଚାର?
ଆମେ ଏ ଫଳକୁ ଦୁଇ ଜଣ ବାଣ୍ଟି ଖାଇଲେ ଦୁହିଁଙ୍କ ଗର୍ଭରୁ ଜଣେ ଜଣେ ଲେଖାଏଁ ପ୍ରତାପୀ ପୁତ୍ର ଜନ୍ମ ନେବେ।
ନା ନାନୀ, ସେ କଥା କେମିତି ହବ? ମହର୍ଷି ତୁମକୁ ହିଁ ପୁତ୍ର ପ୍ରାପ୍ତିର ଆଶୀର୍ବାଦ ଦେଇଥିଲେ।
କିନ୍ତୁ ତାର ଆଶୀର୍ବାଦ ଶକ୍ତି ତ ଏ ଫଳରେ ରହିଛି। ଦେଖ, ମହାରାଜା ଦଶରଥଙ୍କୁ ଅଗ୍ନିଦେବ ଯେଉଁ କ୍ଷୀରି ଦେଇଥିଲେ, ସେ କ୍ଷୀରି ତିନି ରାଣୀ ଖାଇଥିଲେ, ଆଉ ତିନି ରାଣୀଙ୍କର ପୁତ୍ର ହିଁ ଜନ୍ମ ନେଇଥିଲେ ନା?
ହଁ।
ତାହେଲେ ଏଇ ଫଳରେ ବି ସେଇଆ ହବ। ହେଲା, ଆକୁ ଆମେ ଅଧା ଅଧା ଖାଇବା। ନେ।
ସେ ଅଭିମନ୍ତ୍ରିତ ଫଳ ନିମିତ୍ତ ଦୁଇ ରାଣୀ ଗର୍ଭବତୀ ହୋଇଗଲେ। କିନ୍ତୁ ଦଶମ ମାସରେ ଏକ ବିଚିତ୍ର ଘଟଣା ଘଟିଲା। ଯେତେବେଳେ ରାଣୀମାନଙ୍କ ଗର୍ଭରୁ ବାଳକ ଜାତ ହେଲେ, ସେ ଦୁହିଁଙ୍କ ଶରୀର ଅଧା ଅଧା ଥିଲା। ଏମିତି ଲାଗୁଥିଲା ଯେମିତି କେହି ତରବାରୀରେ ଗୋଟାଏ ବାଳକକୁ ଦୁଇ ଭାଗରେ କାଟି ଦେଇଛି। ଯେତେବେଳେ ଦୁଇ ଅଧା ଅଧା ଶରୀର ରାଜାଙ୍କ ସମ୍ମୁଖରେ ରଖାଗଲା, ରାଜା ବହୁତ ଦୁଃଖିତ ହେଲେ।
ମତେ କାହିଁକି ଦେଖେଇବାକୁ ଆଣିଛ? କଣ କରିବି ମୁଁ ଏ ଦୁଇ ଭାଗକୁ? ନେଇଯାଅ, ୟାକୁ ଜଙ୍ଗଲରେ ଫିଙ୍ଗି ଦିଅ। କୌଣସି ବଣୁଆ ପଶୁରୁ ହୁଏତ ପେଟ ପୁରିଯିବ ଏଥିରେ।
ମହାରାଜାଙ୍କ ଆଜ୍ଞା ଅନୁସାରେ ସେବକମାନେ ସେ ଦୁଇ ଅର୍ଦ୍ଧ ଶରୀରଙ୍କୁ ନେଇଯାଇ ବଣରେ ଫିଙ୍ଗିଦେଲେ। ଚାଲ। ସେହି ସମୟରେ ସେ ବନରେ ଜରା ନାମ୍ନୀ ଏକ ରାକ୍ଷସୀ ଯାଉଥିଲା। ତାର ଦୃଷ୍ଟି ସେ ଦୁଇ ଅର୍ଦ୍ଧ ଶରୀରଙ୍କ ଉପରେ ପଡ଼ିଲା, ଆଉ ସେ ତାଙ୍କୁ ଉଠେଇ ନେଲା।
ଓମ୍ ହ୍ରିଂ କ୍ଲିଂ ଭୂ
ପୁଣି ଜରା ରାକ୍ଷସୀ ସେ ବାଳକକୁ ତାର ପିତା ମହାରାଜ ବୃଦ୍ଧରଥଙ୍କୁ ଯାଇ ଦେଇଦେଲା। ଯେହେତୁ ଜରା ରାକ୍ଷସୀ ସେ ଦୁଇ ଭାଗକୁ ସନ୍ଧି କରି ଯୋଡ଼ି ଦେଇ ତାକୁ ଏକାଠି କରିଦେଇଥିଲା, ସେଥିପାଇଁ ମହାରାଜ ବୃଦ୍ଧରଥ ସେ ବାଳକର ନାମ ଜରାସନ୍ଧ ରଖିଥିଲେ। ଇଏ ସେହି ଜରାସନ୍ଧ। ତାଙ୍କୁ ଆଜି ବି ଯଦି ଦୁଇ ଭାଗ କରିଦିଆଯାଏ, ତାହେଲେ ସେ ଦୁଇ ଭାଗ ତତ୍କାଳ ପରସ୍ପର ଯୋଡ଼ି ହେଇଯିବେ ଆଉ ଜରାସନ୍ଧ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ହେଇଯିବେ। ସେଥିପାଇଁ ମୁଁ କହୁଛି ଯେ ଯେପର୍ଯ୍ୟନ୍ତ ଜରାସନ୍ଧ ଅଛନ୍ତି, ମଥୁରାର ସଙ୍କଟ ସମାପ୍ତ ହୋଇପାରିବନି। ଜରାସନ୍ଧ ଯେତେ ଥର ହାରିବେ, ସେ ସେତେ ବେଶୀ ବିପଦପୂର୍ଣ୍ଣ ହୋଇଉଠିବେ। ହେଲେ ଏବେ ମୁଁ ଯାହା ଦେଖୁଛି ତାହା ତ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ଚାଲ।
ଚାଲ ପ୍ରଭୁ, ଏ କେଉଁ ପ୍ରକାର ଚାଲ?
ଏବେ ସେ କୌଣସି ମ୍ଲେଚ୍ଛ ଶକ୍ତିର ସାହାଯ୍ୟରେ ଆକ୍ରମଣର ଯୋଜନା କରିବ।
ମ୍ଲେଚ୍ଛ ଶକ୍ତି? କିଏ ସେ?
କାଳଯବନ।
କାଳଯବନ?
କାଳଯବନ କିଏ?
ଯବନ ଦେଶର ରାଜା କାଳଯବନ। ଜନ୍ମରେ ବ୍ରାହ୍ମଣ, କର୍ମରେ ମ୍ଲେଚ୍ଛ।
ପ୍ରଭୁ,
ତା କାହାଣୀ ବହୁତ କୌତୁକପୂର୍ଣ୍ଣ ଏବଂ ଅଦ୍ଭୁତ ବି, ପରେ କେବେ କହିବି। ଏବେ ଜରାସନ୍ଧ ଏବଂ ଶଲ୍ୟ ବି ତାରି ବିଷୟରେ ଆଲୋଚନା କରୁଛନ୍ତି। ଶଲ୍ୟ ତାଙ୍କୁ ବୁଝାଉଛନ୍ତି ଯେ ଯଦି ସେ କାଳଯବନକୁ ନିଜ ସପକ୍ଷକୁ ଆଣିପାରନ୍ତି, ତାହେଲେ ସେ ନିଶ୍ଚିତ ରୂପେ ବିଜୟୀ ହୋଇପାରିବେ।
ସମ୍ରାଟ, ମୋର ବିଶ୍ୱାସ ଅଛି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯଦି କାଳଯବନ ଆମକୁ ଥରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେଇଯାଏ, ତାହେଲେ ମଥୁରାକୁ ଜିତିବା ଆଦୌ କଷ୍ଟକର ହବ ନାହିଁ।
ମହାରାଜ ଶଲ୍ୟ, ଆପଣ ମତେ ମିଥ୍ୟା ସାନ୍ତ୍ୱନା ଦିଅନ୍ତୁନି। ଆପଣଙ୍କ କଥା ମାନି ଥରେ ନୁହଁ 17 ଥର, 17 ଥର ନିଜେ ନିଜକୁ ଧୋକା ଦେଇ ସାରିଛି। ଆଉ 17 ଥର ପରାଜିତ ହେଲା ପରେ ବି ଜୀବିତ ରହିଛି। ଆଉ ଏ କଥା ଚିନ୍ତା କଲାବେଳେ ମହାରାଜ ଶଲ୍ୟ ନିଜକୁ ଲଜ୍ଜା ଲାଗୁଛି, ଲଜ୍ଜା। ମୁଁ ଏବେ ଅନ୍ୟ ଏକ ପରାଜୟର ଆଘାତ ସହ୍ୟ କରିପାରିବିନି ମହାରାଜ ଶଲ୍ୟ, ଆଘାତ ସହ୍ୟ କରିପାରିବିନି। ଦୟାକରି ମତେ ଏମିତି କିଛି ପରାମର୍ଶ ଦିଅନ୍ତୁନି ଯାହାର ପରିଣାମ ଆଉ ଏକ ପରାଜୟ ହବ। ମହାରାଜ ଶଲ୍ୟ, ଏ କଥା ବିଚାର କରି କୁହନ୍ତୁ ଯେ ଯଦି ଏଥର ବି ପରାଜିତ ହୁଏ, ତେବେ ଜରାସନ୍ଧ ସେଇ ଯୁଦ୍ଧ ଭୂମିରେ ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
ସେ କାର୍ଯ୍ୟରେ ଆପଣ ଏକା ନଥିବେ ସମ୍ରାଟ, ଆପଣ ଏକାକୀ ନଥିବେ। ଯଦି ଏମିତି ମୁହୂର୍ତ୍ତ ଆସେ, ତାହେଲେ ତା ମାତାଙ୍କ ନାମରେ ଶପଥ କରି ଆପଣଙ୍କର ଏ ମିତ୍ର ପ୍ରତିଶ୍ରୁତି ଦଉଛି ଯେ ଆପଣଙ୍କର ଏ ମିତ୍ର ଶଲ୍ୟ ସେଇ ମୁହୂର୍ତ୍ତରେ ଆପଣଙ୍କ ନିକଟରୁ ମୃତ ଅବସ୍ଥାରେ ମିଳିବ।
ମହାରାଜ ଶଲ୍ୟ।
ହଁ ସମ୍ରାଟ, ହଁ, ଆପଣ ମତେ ବିଶ୍ୱାସ କରନ୍ତୁ ଯେ ପ୍ରତିଟି ପରାଜୟରେ ଯେତିକି ଗଭୀର ଆଘାତ ଆପଣଙ୍କ ହୃଦୟକୁ ନ ଲାଗିଛି, ତାଠାରୁ ଅଧିକ ଗଭୀର ଆଘାତ ମୋ ହୃଦୟକୁ ଲାଗିଛି।
ସେମିତି ଗଭୀର ଆଘାତ ମୋ ହୃଦୟକୁ ବି ରକ୍ତାକ୍ତ କରୁଛି, ଯେମିତି ଆପଣଙ୍କ ହୃଦୟ ରକ୍ତାକ୍ତ ହେଇଛି। ସେଥିପାଇଁ ମୁଁ ଏଥର ଏମିତି ଏକ ଯୋଜନା ନେଇ ଆସିଛି ଯେଉଁଥିରେ ହାରିବା ସମ୍ଭବ ହିଁ ନୁହେଁ।
କିନ୍ତୁ ମହାରାଜ ଶଲ୍ୟ, ଏ କଥା ଆପଣ କେମିତି କହୁଛନ୍ତି?
କାହିଁକି ନା ଯେଉଁ କାଳଯବନର କଥା ମୁଁ କହୁଛି ସେ ଅଜୟ। ଏ ସଂସାରରେ କେହି ତାକୁ ମାରିପାରିବେନି। କୌଣସି ଅସ୍ତ୍ର କିମ୍ବା ଶସ୍ତ୍ର ଦ୍ୱାରା ତାର ହତ୍ୟା ହେଇପାରିବ ନାହିଁ। ଏମିତିକି କୃଷ୍ଣର ସେ ଦିବ୍ୟ ସୁଦର୍ଶନ ଚକ୍ର ବି ତା ସମ୍ମୁଖରେ ଅଚଳ ହେଇଯିବ। ସେ ଦିବ୍ୟ ସୁଦର୍ଶନ ଚକ୍ରରେ ବି ତାଙ୍କର ହତ୍ୟା ହେଇପାରିବ ନାହିଁ ମହାରାଜ।
ମହାରାଜ ଶଲ୍ୟ, ଇଏ ତ ମିଥ୍ୟା ସ୍ୱପ୍ନ ଭଳି ଲାଗୁଛି, ମିଥ୍ୟା ସ୍ୱପ୍ନ।
ହଁ, ଏମିତି ହିଁ ଲାଗୁଛି, ଏମିତି ହିଁ ଲାଗୁଛି ଯେମିତି ମିଥ୍ୟା ସ୍ୱପ୍ନ ଭଳି। କିନ୍ତୁ ଏ ସ୍ୱପ୍ନ ନୁହଁ, ଏ ସ୍ୱପ୍ନ ନୁହଁ ସମ୍ରାଟ, ଇଏ ସତ୍ୟ, ଇଏ ସତ୍ୟ ମହାରାଜ, ଇଏ ନିରାଟ ସତ୍ୟ। ଏହାର କାହାଣୀ ବି ବଡ ବିଚିତ୍ର ସମ୍ରାଟ, ବଡ ବିଚିତ୍ର କାହାଣୀ। ଏ କାଳଯବନ ପ୍ରକୃତରେ ମ୍ଳେଚ୍ଛ ନୁହେଁ, କିନ୍ତୁ ଜଣେ ଋଷି ପୁତ୍ର, ଯାହାକୁ ସେ ଋଷି ମ୍ଳେଚ୍ଛ ଦେଶର ଯବନ ରାଜାଙ୍କୁ ପୋଷ୍ୟପୁତ୍ର ରୂପରେ ଦାନ କରିଥିଲେ। ସେଥିପାଇଁ ସିଏ ବାସ୍ତବରେ ଋଷିଙ୍କର ପୁତ୍ର ହେଇ ବି ଯବନ ଭାବେ ଖ୍ୟାତ।
କିନ୍ତୁ ମହାରାଜ ଶଲ୍ୟ, ସେ ଋଷି କିଏ ଥିଲେ?
ଋଷି ଶଶିରାୟନ।
ଶଶିରାୟନ? ଶଶିରାୟନ କିଏ?
ତ୍ରିଗତ ରାଜ୍ୟର କୁଳଗୁରୁ ଶଶିରାୟନ, ଯିଏ ମହାମୁନି ଗର୍ଗଙ୍କ ଗୋତ୍ରରୁ ଜାତ ହୋଇଥିବାରୁ ତାଙ୍କୁ ଗାର୍ଗେୟ ମୁନି ବି କୁହାଯାଏ। ଗୋଟାଏ ସମୟର କଥା ଯେ ମହାମୁନି ଶଶିରାୟନ କୌଣସି ସିଦ୍ଧି ପ୍ରାପ୍ତି ନିମନ୍ତେ ଏକ ଯଜ୍ଞର ଆୟୋଜନ କରୁଥିଲେ, ଯେଉଁଥିପାଇଁ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଆବଶ୍ୟକ ଥିଲା। ସେଇ ଦିନମାନଙ୍କରେ ଗୋଟାଏ ସଭାରେ ତାଙ୍କ ଶାଳକ ଥଟା ମଜାରେ ତାଙ୍କୁ ନପୁଂସକ ହବାର ଟିପ୍ପଣୀ ଦେଇଦେଲେ। ନପୁଂସକ। ମୁନି ସେଇ ସ୍ଥାନରୁ ବିଚଳିତ ହେଇ ଚାଲିଗଲେ।
ତୁମେ ନପୁଂସକ, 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 ତୁମେ ନପୁଂସକ।
ସେଇ କ୍ଷୁବ୍ଧ ଏବଂ ଉତ୍ତେଜିତ ଅବସ୍ଥାରେ ମୁନି ନିଷ୍ପତ୍ତି ନେଲେ, ସେ ଏମିତି ଏକ ପୁତ୍ରକୁ ଜନ୍ମ ଦେବେ ଯିଏ ସଂସାରରେ ଅଜୟ ହେବ, ଯିଏ ଏମିତି ଜଣେ ବୀର ଶିରୋମଣି ହେବ ଯେ ସଂସାରରେ କୌଣସି ଯୋଦ୍ଧା ତାକୁ ହରାଇ ପାରିବେ ନାହିଁ। ବାସ୍, ଏମିତି ବରଦାନ ପାଇବା ନିମନ୍ତେ ମୁନିବର ଭଗବାନ ଶିବଙ୍କୁ ଆରାଧନା କରିବାକୁ ଲାଗିଲେ। ଆଉ ଅନେକ ବର୍ଷ ପର୍ଯ୍ୟନ୍ତ ସେ କଠୋରରୁ କଠୋର ତପସ୍ୟା କରିବାକୁ ଲାଗିଲେ।
ଅନ୍ତତଃ ତାଙ୍କର ଘୋର ତପସ୍ୟାରେ ପ୍ରସନ୍ନ ହେଇ ଭଗବାନ ଶିବ ସ୍ୱୟଂ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ।
ହେ ମୁନି, ମୁଁ ତୁମ ତପସ୍ୟାରେ ଅତି ପ୍ରସନ୍ନ ହେଇଛି। ମାଗ, ଯାହା ଇଚ୍ଛା ବରଦାନ ମାଗ, ମୁଁ ତୁମକୁ ପ୍ରଦାନ କରିବି।
ଭଗବାନ, ଆପଣ ତ ଅନ୍ତର୍ଯାମୀ। ମୋ ହୃଦୟର ପୀଡ଼ା ଏବଂ ମୋ ହୃଦୟର ଆକାଂକ୍ଷା ଆପଣ ଭଲ ଭାବରେ ଜାଣିଛନ୍ତି। ସେ କ୍ଷତ୍ରିୟ ସଭାରେ ମୋ ଉପରେ ଯେ ଆକ୍ଷେପ କରାଗଲା, ମୁଁ ତାର ପ୍ରତିକାର କରିବାକୁ ଚାହେଁ। ତେଣୁ ହେ ଭୋଳାନାଥ, ମତେ ଏଭଳି ପରାକ୍ରମୀ ପୁତ୍ର ପ୍ରଦାନ କରନ୍ତୁ ଯିଏ ଅଜୟ ହେବ, ଯାହାକୁ ସଂସାରରେ କୌଣସି ଯୋଦ୍ଧା ପରାସ୍ତ କରିପାରିବେନି। ସମସ୍ତ ଅସ୍ତ୍ରଶସ୍ତ୍ର ତା ସମ୍ମୁଖରେ ନିସ୍ତେଜ ହୋଇଯିବ। ବ୍ରାହ୍ମଣ ପୁତ୍ର ହେଇବି ଯିଏ ଏମିତି ପ୍ରତାପୀ ଏବଂ ବୀର ହୋଇଥିବ, ଯେକୌଣସି କ୍ଷତ୍ରିୟ ବଂଶଜ ବି ତାର ସମ୍ମୁଖୀନ ହୋଇପାରିବନି। ଏହା ହିଁ ମୋର ପ୍ରାର୍ଥନା ପ୍ରଭୁ, ଏହା ହିଁ ମୋର ପ୍ରାର୍ଥନା।
ବତ୍ସ, ତମେ ଚାହୁଁଥିବା ବର ମୁଁ ପ୍ରଦାନ କରୁଛି ଯେ ତୁମ ବୀର୍ଯ୍ୟରୁ ଏମିତି ଶରୀର ଉତ୍ପନ୍ନ ହେବ ଯିଏ ସଂସାରରେ ଅଜୟ ହେବ। ସଂସାରର କୌଣସି ବି ଯୋଦ୍ଧା କୌଣସି ଅସ୍ତ୍ରରେ କିମ୍ବା ଶସ୍ତ୍ରରେ ତାକୁ ହତ୍ୟା କରିପାରିବନି। ସୂର୍ଯ୍ୟବଂଶୀ ହେଉ ବା ଚନ୍ଦ୍ରବଂଶୀ, କୌଣସି ବି କ୍ଷତ୍ରିୟ ବୀର ତାକୁ ଯୁଦ୍ଧରେ ପରାସ୍ତ କରିପାରିବନି। ଏ ବରଦାନ ମାଗିବା ପଛରେ ତୁମ ହୃଦୟରେ ଭୋଗ ବିଳାସର ଏକ ଇଚ୍ଛା ଲୁଚି ରହିଛି। ସେଥିପାଇଁ ତାର ସମ୍ପୂର୍ଣ୍ଣ ଆନନ୍ଦ ଲଭିବା ପାଇଁ ମୋର ବରଦାନରେ ତୁମକୁ ରାଜଶ୍ରୀ ବୈଭବ ପ୍ରାପ୍ତ ହେବ। ତୁମର ଆଚାର ବ୍ୟବହାର ଜଣେ ରାଜାଙ୍କ ଭଳି ହେଇଯିବ। ତଥାସ୍ତୁ।
ଚାଲୁ ଚାଲୁ ସେ ଏକ ଝରଣା ନିକଟରେ ପହଞ୍ଚିଲେ। ଘଟଣାଚକ୍ରକୁ ସେହି ସମୟରେ ରମ୍ଭା ନାମକ ଜଣେ ଅପ୍ସରା ସେ ଝରଣାରେ ସ୍ନାନ କରୁଥିଲେ। ତାଙ୍କୁ ଦେଖି ରାଜା ବିମୋହିତ ହୋଇପଡ଼ିଲେ ଆଉ ତାଙ୍କୁ ଦେଖିବାକୁ ଲାଗିଲେ।
ଦେବୀ, ତମେ କିଏ? ଏମିତି ସୁନ୍ଦରୀ ନାରୀ ମୁଁ କୋଉଠି କେବେ ବି ଦେଖିନି।
ମୁଁ ଏ ପୃଥିବୀର ନୁହଁ। ମୋ ନାଁ ରମ୍ଭା। ମୁଁ ଜଣେ ଅପ୍ସରା। ଆକାଶ ମାର୍ଗରେ ଯାଉ ଯାଉ ଏଭଳି ସୁରମ୍ୟ ଏବଂ ସୁନ୍ଦର ସ୍ଥାନ ଦେଖି ଜଳକ୍ରୀଡ଼ା କରିବାକୁ ଇଚ୍ଛା ହେଲା। ସେଥିପାଇଁ ଝରଣାରେ ସ୍ନାନ କରିବାକୁ ଚାଲି ଆସିଲି।
ଇଏ ତ ମୋର ସୌଭାଗ୍ୟ ଯେ ତମ ମନରେ ଏ ପୃଥିବୀର ଅବତରଣ କରିବାକୁ ସଂକଳ୍ପ ଆସିଲା, ଆଉ ମତେ ଏ ଅନୁପମ ସୌନ୍ଦର୍ଯ୍ୟର ଦର୍ଶନ ମିଳିଲା।
ହେ ମହାମାନବ, ଆପଣ କିଏ? ନିଶ୍ଚିତ କୌଣସି ବିଶିଷ୍ଟ ବ୍ୟକ୍ତି, କାରଣ ପୃଥିବୀର ପୁରୁଷମାନଙ୍କ ମଧ୍ୟରେ ମୁଁ ଏମିତି କାନ୍ତି, ଏମିତି ଲାବଣ୍ୟ, ଏମିତି ସୌନ୍ଦର୍ଯ୍ୟ କୋଉଠି ବି ଦେଖିନି।
ହେଇପାରେ, କାରଣ ଏସବୁ କାନ୍ତି, ତେଜ, ସୌନ୍ଦର୍ଯ୍ୟ, ଏମିତିକି ଶରୀର ମୋ ବାସ୍ତବ ଶରୀର ନୁହେଁ। ଇଏ ମତେ ଭଗବାନ ଶିବଙ୍କ ବରଦାନ ଭାବରେ ମିଳିଛି।
ଭଗବାନ ଶିବଙ୍କ ବରଦାନ ଭାବରେ? ଅବଶ୍ୟ ଏମିତି ହିଁ ହେଇଥିବ। ସେଇଥିପାଇଁ ତ ଆପଣଙ୍କ ମୁହଁରୁ ଦୃଷ୍ଟି ଫେରାଇବାକୁ ଇଚ୍ଛା ହଉନି। ଏମିତି ଲାଗୁଛି ଯେ ଭଗବାନ ଶିବ ଏ ବରଦାନ ଆପଣଙ୍କୁ ନୁହେଁ, ମୋତେ ଦେଇଛନ୍ତି। ସେ ଆପଣଙ୍କୁ ଏଠିକି ପଠେଇଛନ୍ତି ଯେମିତି ମୁଁ ଆପଣଙ୍କ ସେବା କରିବାର ସୁଯୋଗ ପାଇବି।
ସେଇ ଦୁହିଁଙ୍କ ସଂଯୋଗରେ ସେ ବାଳକର ଜନ୍ମ ହେଲା, ଯିଏ ଆଜି କାଳ ଯବନ ଭାବରେ ଯବନ ଦେଶରେ ରାଜତ୍ୱ କରୁଛି।
କିନ୍ତୁ ସେ ବାଳକ ଯବନ ଦେଶରେ କେମିତି ପହଞ୍ଚିଲା?
ସେଇ ବାଳକକୁ ଜନ୍ମ ଦେବା ପରେ ସେ ଅପ୍ସରା ଋଷିକୁ ସେ ପିଲାକୁ ଦେଇ ସ୍ୱର୍ଗଲୋକ ପ୍ରତ୍ୟାବର୍ତ୍ତନ କଲେ।
ନାଥ, ଏବେ ମୋତେ ଆଜ୍ଞା ଦିଅନ୍ତୁ।
କୋଉଠିକି ଯାଉଛ?
ଏବେ ମୋତେ ମୋ ଲୋକକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେବ।
କାହିଁକି?
ମୁଁ ତ ଏ ମର୍ତ୍ତ୍ୟର ନୁହଁ। ମୁଁ ଏଠି ସର୍ବଦା ରହିପାରିବିନି। ଏହା ହିଁ ମୋର ବିବଶତା।
ଆଉ ଏ ବାଳକ?
ଇଏ ଏଇ ମର୍ତ୍ତ୍ୟର ବାଳକ, ସେଇଥିପାଇଁ ମୋ ସହିତ ସ୍ୱର୍ଗଲୋକ ଯାଇପାରିବନି। ନିଜ ପୁତ୍ରକୁ ଗ୍ରହଣ କରନ୍ତୁ।